ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ମା ବାଉରୀ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ 4 ଦିନ ଧରି ଜିଲ୍ଲାସ୍ତରୀୟ ରାମଗଡ଼ ପ୍ରିମିୟର ଲିଗ୍ 2024 ଆଜି ଅନୁଷ୍ଠିତ ଭାବେ ଉଦ୍ଘାଟିତ ହୋଇଅଛି। ଆୟୋଜିତ ଉଦ୍ଘାଟିତ ଦିବସର ଏକ ପ୍ରଥମ ମ୍ୟାଚରେ ରାମଗଡ଼ ଦଳ ନିର୍ଦ୍ଧାରିତ 15 ଓଭରରେ 144 ରନ୍ କରି ଅନୁଗୋଳ ଜିଲ୍ଲା ଓଡସିଙ୍ଗା ଦଳ ଠାରୁ ବିଜୟ ଲାଭ କରିଥିଲେ ବେଳେ ଦ୍ୱିତୀୟ ମ୍ୟାଚରେ ଫକୀରପୁର ଦଳ 80 ରନ୍ ବିଜୟ ଲକ୍ଷ୍ୟକୁ ସହଜରେ ରକି ସ୍ପୋର୍ଟସ ତିଲେଶ୍ୱର ଠାରୁ ବିଜୟ ଲାଭ କରିଥିଲେ। ଆଜିର ଦୁଇ ମ୍ୟାଚରେ ନିର୍ମଳ ଭକ୍ତା ଓ ଆରୋଜ ପ୍ରଧାନଙ୍କୁ man of the match trophy ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଦଳ ଭାଗ ନେଇଥିବା ବେଳେ 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଖେଳ ଚାଲୁ ରହିବ। ଆସନ୍ତାକାଲି ବୌଦ୍ଧ ଆଠମଲ୍ଲିକ ଏବଂ ଧଳପୁର ଚିତ୍ତ 11 ମଧ୍ୟରେ ମ୍ୟାଚ୍ ଖେଳା ହେବ ନେଇ ଆୟୋଜକ କମିଟିର ସଭାପତି ଚିତ୍ତରଞ୍ଜନ ଭକ୍ତା ସୂଚନା ଦେଇଛନ୍ତି।